ୟା ପରଠୁ ବାବୁଶାନ୍ ମହାନ୍ତି ଗୋଟେ ଡିଫରେଣ୍ଟ ରୂପରେ ଦେଖିବେ। ତାଙ୍କର ଯେଉଁ ଆକ୍ଟିଂଟା ଯେତିକି ଯେଉଁଟା ମାନେ ମୋତେ ଲାଗୁଛି, ଆଗ ଫିଲ୍ମକୁ ମୁଁ ଦେଖେ, ତାଙ୍କର ଆକ୍ଟିଂ ମେ ବି ମାନେ ସେଇ 30-40% ସିଏ ନିଜେ ଏକ୍ସପ୍ଲୋର କରିଥିବେ, କିନ୍ତୁ ଏଥିରେ ସିଏ ତାଙ୍କର ଆହୁରି ଡିପ୍କୁ ଯାଇକି ଏକ୍ସପ୍ଲୋର କରିଛନ୍ତି। ତେଣୁ ଆପଣ ଗୋଟେ ନୂଆ ବାବୁଶାନ୍ ମହାନ୍ତି ଦେଖିବାକୁ ମିଳିବ।
ରଜରୁ ଗୋଟେ ଓରିଜିନାଲ କନସେପ୍ଟକୁ ନେଇକି ସିନେମା କଲେ। ରଜରୁ ରିଲିଜ ପାଇଁକା ଅପେକ୍ଷା କରି କରି ଦର୍ଶକଙ୍କ ଅପେକ୍ଷା ବର୍ତ୍ତମାନ ଦୁର୍ଗା ପୂଜାରେ ବି ସରିଲା ନାହିଁ। କ'ଣ ଅସୁବିଧା ହେଲା, କାହିଁକି ରିଲିଜ ହେଲା?
ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ମଟା ବନଉ, ଫାଷ୍ଟ ତ ଗୋଟେ ଅରିଜିନାଲ କଣ୍ଟେଣ୍ଟ ନେଇକି ଏଇ ଫିଲ୍ମଟିକୁ ଆମେ ବନେଇଥିଲୁ। ଆଉ ଯେତେବେଳେ ଆମେ ଭାବିଲୁ କି ରଜ ହେଉଛି ଗୋଟେ ପର୍ବ ଯେଉଁଥିରେ କି ମ୍ୟାକ୍ସିମମ୍ ଓଡ଼ିଆ ଲୋକ ଥିଏଟରକୁ ଯାଆନ୍ତି ଆଉ ମାନେ ତାଙ୍କର ସ୍ପେଣ୍ଡ କରନ୍ତି ମୁଭି ଦେଖିବା ପାଇଁ କି ଏଣ୍ଟରଟେନମେଣ୍ଟ ଉପରେ ସେମାନେ ସ୍ପେଣ୍ଡ କରନ୍ତି। କିନ୍ତୁ ଚ୍ୟାଲେଞ୍ଜ ହେଲା ରଜରେ ଯେତେବେଳେ ଆମକୁ ସେଇ ଟାଇମ୍ରେ ଯେଉଁ ଅଲଗା ଫିଲ୍ମ ଗୁଡ଼ାକ ଆସୁଥିଲା, ନନ୍ ଓଡ଼ିଆ ଫିଲ୍ମ ଗୁଡ଼ାକ ଆସୁଥିଲା, ସେଥିଯୋଗୁଁ ଆମକୁ ସ୍କ୍ରିନ୍ ମିଳିଲା ବହୁତ କଷ୍ଟ ହେଇଗଲା ସେଇ ଟାଇମ୍ରେ। ତେଣୁ ସେଇ ଟାଇମ୍ରେ ଆମେ ଡିସାଇଡ଼୍ କଲୁ କି ଆମେ ପୁଣି ଦଶହରାକୁ ଆସିବା ପାଇଁ। କିନ୍ତୁ ଏଠି ଦଶହରାରେ ଦେଖିଲା ବେଳକୁ ସେମ୍ ସିଚୁଏସନ୍ ହେଉଛି। ଏଠି ନନ୍ ଓଡ଼ିଆ ଫିଲ୍ମ ଯେଉଁ ଆସୁଛି, ସେଥିଯୋଗୁଁ ମାନେ ଏକ୍ଜିବିଟର୍ ମାନେ ବି ଚାନ୍ସ ନେଉନାହାନ୍ତି, ପ୍ଲସ୍ ଆମକୁ ବି ହଲ୍ ଆଉ ସ୍କ୍ରିନ୍ ମିଳିବା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁଟାକି ଆମେ କରେଣ୍ଟ ସିଚୁଏସନ୍ରେ ଫେସ୍ କରୁଛୁ କି ଆମ୍ପଲ୍ ଆମାଉଣ୍ଟ ଅଫ୍ ସ୍କ୍ରିନ୍ସ ଯେଉଁଟା ଆମକୁ ମିଳିବା କଥା, ସେ ଜିନିଷଟା ଆମକୁ ମିଳୁନି।
ତେବେ କେତେ କଷ୍ଟ ରହିଥିଲା ଯେତେବେଳେ ସିନେମା ଆପଣ ଗୋଟେ ଭାବିଥିଲେ କରିବା ପାଇଁ, ବାବୁଶାନଙ୍କ ଭଳି ଷ୍ଟାର କାଷ୍ଟକୁ ନେଇଥିଲେ, ଏମିତି ଗୋଟେ ସିନେମା ତ ପୂର୍ବରୁ କେବେ ହେଇନଥିଲା, ଏଇଟା ସତ୍ୟ କାହାଣୀ ଉପରେ ଆଧାରିତ ଅଛି।
ଏଇପରିକା ସିନେମା ବୋଧେ ବହୁତ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିଛନ୍ତି, ଯେଉଁଥିରେ ଆପଣଙ୍କର ଲିଡ୍ ଆକ୍ଟ୍ରେସ୍ କେହି ନାହାନ୍ତି। ଆମର ଯିଏ ହିରୋ ପ୍ରୋଟାଗନିଷ୍ଟ ଯିଏ, ସେ ହିଁ ସବୁ ଜିନିଷ ଷ୍ଟୋରିକୁ ଡ୍ରାଇଭ୍ କରୁଛନ୍ତି। ପ୍ଲସ୍ ରିଅଲ୍ ଲୋକେସନକୁ ନେଇକି ଯାଇକି ସେଠି 25 ଦିନ ସୁଟ୍ କରିବା, ପୁଣି କମ୍ ବ୍ୟାକ୍ କରିବା, ତାପରେ ରିଅଲ୍ ଲୋକେସନର ଅଲଗା, ଯେହେତୁ ଏଇଟା ଗୋଟେ ମାନେ ହିଲି ଏରିଆ ଥିଲା, ଟୋଟାଲ୍ କମ୍ପ୍ଲିଟ୍ ସୁଟ୍ ତାର ସେଇ ଏରିଆରେ ହେଇଥିଲା। ତେଣୁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା ଆମେ ଯେତେବେଳେ ସୁଟ୍ କରୁଥିଲୁ।
ଅକ୍ସିଜେନ୍ ପ୍ରୋବ୍ଲେମ୍?
ନାଇଁ, ଏଠି ଅକ୍ସିଜେନ୍ ପ୍ରୋବ୍ଲେମ୍ ନଥିଲା, କିନ୍ତୁ ହଁ, ପାୱାର ସପ୍ଲାଇର ପ୍ରୋବ୍ଲେମ୍ ଥିଲା, କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ସେଇ ଜାଗାରେ ସୁଟ୍ କରିବାର ସେଟା ବି ପ୍ରୋବ୍ଲେମ୍ ଥିଲା। ତ ସେଇ ଟାଇପ୍ର ଯେଉଁ ଚ୍ୟାଲେଞ୍ଜେସ୍କୁ ନେଇକି ଫିଲ୍ମଟା ଆମେ ବନେଇଛୁ। ଆଉ ଏଥିରେ ଆପଣ ବାବୁଶାନ୍ ମହାନ୍ତିକୁ ଯେଉଁ ହିସାବରେ ଆପଣ ଦେଖି ଆସିଛନ୍ତି ଲାଷ୍ଟ 15-20 ବର୍ଷ ହେଲା, ୟା ପରଠୁ ବାବୁଶାନ୍ ମହାନ୍ତି ଗୋଟେ ଡିଫରେଣ୍ଟ ରୂପରେ ଦେଖିବେ। ତାଙ୍କର ଯେଉଁ ଆକ୍ଟିଂଟା ଯେତିକି ଯେଉଁଟା ମାନେ ମୋତେ ଲାଗୁଛି, ଆଗ ଫିଲ୍ମକୁ ମୁଁ ଦେଖେ, ତାଙ୍କର ଆକ୍ଟିଂ ମେ ବି ମାନେ ସେଇ 30-40% ସିଏ ନିଜେ ଏକ୍ସପ୍ଲୋର କରିଥିବେ, କିନ୍ତୁ ଏଥିରେ ସିଏ ତାଙ୍କର ଆହୁରି ଡିପ୍କୁ ଯାଇକି ଏକ୍ସପ୍ଲୋର କରିଛନ୍ତି। ତେଣୁ ଆପଣ ଗୋଟେ ନୂଆ ବାବୁଶାନ୍ ମହାନ୍ତି ଦେଖିବାକୁ ମିଳିବ।
ବାବୁଶାନଙ୍କୁ ସବୁବେଳେ କମେଡିରେ ପ୍ରାୟ ଦେଖିବାକୁ ମିଳିଥାଏ।
ଆଜ୍ଞା।
କମେଡି ଆଙ୍ଗେଲରେ। ତ ଏଥିରେ କାହିଁ ସେମିତି କିଛି ତ ଦେଖିବାକୁ ମିଳୁନି। ପ୍ରଥମ କଥା, ଗୋଟେ ଓରିଜିନାଲ କନସେପ୍ଟକୁ ନେଇକି ଯେତେବେଳେ ହେଇଛି, ତେବେ ଦର୍ଶକ ପ୍ରାୟୋରିଟି ଦଉନାହାନ୍ତି ନା ଡିଷ୍ଟ୍ରିବ୍ୟୁଟର ପ୍ରାୟୋରିଟି ଦଉନାହାନ୍ତି?
ନା, ଏଠି ଦର୍ଶକମାନେ ଦେଖନ୍ତୁ, ଆପଣ ଆମ ଟ୍ରେଲର ବି ଦେଖିବେ, ମୋତେ ଡେଲି ବହୁତ ବି ମେସେଜ୍ ଆସେ, ସବୁ ଡିଷ୍ଟ୍ରିକ୍ଟରୁ ବି ମେସେଜ୍ ଆସେ କି ସାର୍, ଆମ ଡିଷ୍ଟ୍ରିକ୍ଟରେ ରିଲିଜ୍ କରନ୍ତୁ, ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ବାବୁଶାନ୍ ମହାନ୍ତିଙ୍କର ଏଇ କ୍ୟାରେକ୍ଟରକୁ ନେଇକି। ପ୍ଲସ୍ ଏଇ ଯେଉଁ ଷ୍ଟୋରି, ଯେଉଁ ରିଅଲ୍ ଷ୍ଟୋରି ହେଇଛି, ସେଇ ଷ୍ଟୋରିକୁ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଫିଲ୍ମଟା କେମିତି ହେଇଛି ବୋଲି। ତେଣୁ ଅଡ଼ିଏନ୍ସ ମାନେ ରେଡ଼ି ଅଛନ୍ତି। ଇଭେନ୍ ଅଡ଼ିଏନ୍ସ ମାନେ ଥିଏଟର ଓନରକୁ ବି ଫୋନ୍ କରିକି ପଚାରୁଛନ୍ତି କି ଆପଣ କେବେ ଲଗେଇବେ ବୋଲି। ସେଟା ବି ମୋତେ ଅଡ଼ିଏନ୍ସ ମାନେ ବି ମେସେଜ୍ ଥ୍ରୁରେ ସ୍କ୍ରିନସଟ୍ ବି ପଠେଇଛନ୍ତି।
ଆପଣ କହୁଛନ୍ତି ଅଡ଼ିଏନ୍ସ ମାନେ ଓଲଟା ଥିଏଟର ମାନଙ୍କୁ କଲ୍ କରୁଛି। ଏମିତି କୌଣସି ଫିଲ୍ମରେ କେସ୍ରେ ଆମେ ଦେଖିନୁ, କିନ୍ତୁ ଯେହେତୁ ଏଇଟା କରୁଛନ୍ତି ତ ଥିଏଟର ବାଲା ସପୋର୍ଟ କରୁନାହାନ୍ତି ବୋଧେ।
ନାଇଁ, ଥିଏଟର କି ଡିଷ୍ଟ୍ରିବ୍ୟୁସନ୍ ଯେଉଁ ସିଷ୍ଟମଟା ଅଛି, ସେଇ ଦୁଇ ଜଣଙ୍କର ଯେଉଁ ମାନେ ନେକ୍ ପଏଣ୍ଟ ଯେଉଁଟା ଅଛି, ସେଇ ଜିନିଷଟା ସେମାନେ ଧରି ଦେଉଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ନା, ଯେତେବେଳେ ତାଙ୍କର ଦୁଇଟା ନନ୍ ଓଡ଼ିଆ ଫିଲ୍ମ ବଡ଼ ବଡ଼ ବଜେଟ୍ର ଆସୁଛି, ସେମାନେ ବି ଏକ୍ଜିବିଟରକୁ କହୁଥିବେ କି ଆପଣ ଦୁଇଟା ଚାରିଟା ଶୋ ନେଲେ ମୁଁ ଦେବି, ନହେଲେ ମୁଁ ଫ୍ୟୁଚରରେ ଯେଉଁ ଫିଲ୍ମ ଗୁଡ଼ା ଆସୁଛି ମୁଁ ସେଇଟା ଦେବିନି। ତ ଆଜ୍ ଏ ଏକ୍ଜିବିଟର ତାଙ୍କୁ ବି ଗୋଟେ ବ୍ଲାକମେଲ୍ ହେଇଲା ଟାଇପ୍ର ଲାଗୁଛି କି ନାଇଁ, ମୁଁ ଯଦି ନ ନେବି ତାହେଲେ ମୋର ପୁଣି ଆଗକୁ ସିନେମାରେ ହଲ୍ରେ ସିନେମା ଲାଗିବ କି ନ ଲାଗିବ ଗୋଟେ କ୍ୱେଶ୍ଚନ୍ ମାର୍କ। ତେଣୁ ସେମାନଙ୍କର ଗୋଟେ ଅଲଗା ବଣ୍ଡିଙ୍ଗ ଥାଏ, ତ ଯେଉଁଥିପାଇଁ ସେମାନଙ୍କର ପ୍ରାୟୋରିଟି ଓଡ଼ିଆ ଫିଲ୍ମ ପାଇଁ କମିଯାଇଛି।